ସେ କିଣୁଛନ୍ତି 45ରେ, 32ରେ ବିକ୍ରି କରିବେ। ମନ୍ତ୍ରୀ ତାଙ୍କ ପେଡିରୁ ଦବ, ତମ ଧାନ କୋଠିରୁ ବିକ୍ରି କରି ଦବ। ଯାହା ହଉ, ନବୀନ ପଟ୍ଟନାୟକ ଧନ୍ୟବାଦ। ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠଉଛି, ପଠେଇଲେ ରେଟ୍ ଠିକ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ। ଆପଣ ମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହୁଁଛି, ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଦିଲ୍ଲୀ ପଳେଇଲ, ଯାଅ, ରାଜ୍ୟର ବିକାଶ ପାଇଁ ସବୁ ଡିପାର୍ଟମେଣ୍ଟରେ ଲବି କରି, ମନ୍ତ୍ରୀମାନଙ୍କୁ ସାକ୍ଷାତ କରି, ସେକ୍ରେଟାରୀମାନଙ୍କୁ ସାକ୍ଷାତ କରି ଅର୍ଥ ଆଣ, ରାଜ୍ୟର ବିକାଶ ହଉ। ଧନ୍ୟବାଦ, ଯାଆନ୍ତୁ। ତମ ସପ୍ଲାଇ ମନ୍ତ୍ରୀ କଣ କରୁଛନ୍ତି? ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ଦରକାର ଆଳୁ 90 ଭାଗ। ଗୋଟେ ଆଳୁକୁ ପୋଡ଼ିକିରି ପଖାଳ ଗଣ୍ଡେ ଖାଇ ଦଉଛନ୍ତି, ସିଝେଇକିରି ଗଣ୍ଡେ ଗରମ ଭାତ ଖାଇ ଦଉଛନ୍ତି, ତରକାରୀ କରିକିରି, ଘାଣ୍ଟ କରିକିରି, ମାଛରେ ପକେଇକି, ମାଂସରେ ପକେଇକିରି, ଆଳୁ ଦମ କରିକିରି, ଗୁଗୁନିରେ ପକେଇକିରି। ଆଳୁ ନିହାତି ଦରକାର। 90 ଭାଗ ଆଳୁ ଆସେ ୱେଷ୍ଟବେଙ୍ଗଲରୁ। ତମେ ଯାଇକି ଆଇଙ୍ଗିଣିଆରେ ରେଡ୍ କରୁଛ। ଆଳୁ ତ ବିଲକୁଲ ଆସୁନି ୱେଷ୍ଟବେଙ୍ଗଲ ବର୍ଡରରୁ ୱିଡ୍ର କରି ନେଇଗଲା ମମତା ବାନାର୍ଜୀ, ଟ୍ରକ୍ ଫେରିଗଲା। ଯାହା ହଉ, ନବୀନ ପଟ୍ଟନାୟକ କାଲି ମମତା ବାନାର୍ଜୀ ସହିତ କଥା ହେଇ ଏବଂ ଲେଖି ଆଜି ମୁଁ ଶୁଣିବାକୁ ପାଉଛି ୱେଷ୍ଟବେଙ୍ଗଲ ଆଳୁ ଛାଡ଼ିବ। ବିଜେପି ବାଲା ଥିଲେ କୋଉଠି? ଆଏ ହଉ ହେଇଯାଇଛ ତମେ। ଆଏ ମୋହନ ବାବୁ, ତମେ ହଉ ହେଇଯାଇଛ। ଆଉ ତମେ ହବାରେ ମୋ ପୁଅର ଦାନ ଅତୁଳନୀୟ। କଣ ପୁଅ ଶୁଣ, ସାମ୍ବାଦିକ ଭାଇମାନେ, ଓଡ଼ିଶାବାସୀ ମାନେ, ଚାରି ଥାକରେ ହେଲା ଭୁବନେଶ୍ୱର ଓଡ଼ିଶାରେ ଭୋଟ। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଅଧିକା ଭୋଟ ପାଇ ଦଳ, ଦ୍ୱିତୀୟ ଥାକରେ ପାଇଛେ ଅଧିକା ଭୋଟ, ତୃତୀୟ ଥାକ ବେଳକୁ ମୋ ପୁଅକୁ ହରେଇବା ପାଇଁ ଏ ପ୍ରାଇମ ମିନିଷ୍ଟର ଚାରିଥର ଆଇଲା, ଗଭର୍ଣ୍ଣର ହାଉସରେ ରହିଲା, ରୋଡ ଶୋ, ଟଙ୍କା ଗୁଡାକ ଗଭର୍ଣ୍ଣର ଆଗରେ ବଣ୍ଟା ହେଲା, ଏଇ ଡିଜି, ଏଇ ପୁଲିସ, ଏଇ ମାନଙ୍କ ଆଗରେ। ଏବଂ ଏଠି ଆଇଲା ହୋମ ମିନିଷ୍ଟର, ପଇସା ବାଣ୍ଟିଲା। ଏଠି ଆଇଲା ଡିଫେନ୍ସ ମିନିଷ୍ଟର ଶାହ ଆଇଲା, ସିଂ ଆଇଲା, ବାଣ୍ଟିଲା। ଏଠି ହେମା ମାଳିନୀ ଆଇଲା। ଏଠି ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ନୋଟ ବାଣ୍ଟିଲେ। ଏଇଠି ଟିକେ ପରିବର୍ତ୍ତନ ହେଇଗଲା, ନବୀନ ପଟ୍ଟନାୟକ ହାରିଗଲା। ଆଏ ତମେ ହଉ ହଉ ହେଇଛେ, ତମେ କଣ ହବା ଲୋକ? କଣ କରିଛ? ମୋହନ ମାଝୀ କାହା ପାଇଁ କଣ କରିଛନ୍ତି? ତମ ଦଳ ପାଇଁ କରିଛନ୍ତି ନା କାହା ପାଇଁ ଖର୍ଚ୍ଚ କରନ୍ତି? ତାଙ୍କ ଭାଗ୍ୟରେ ଥିଲା କଳସ, ସୁନା କଳସ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେହେତୁ ହେଇଯାଇଛ ମୋହନ ବାବୁ, ଲୋକଙ୍କ କାମ କର, ବଢିଆ କାମ କଲ। ବିଜୁ ପଟ୍ଟନାୟକ ଖେଳ ଆୱାର୍ଡଟା ୱିଡ୍ର କରିଦଉଥିଲେ, ରଖିଦେଲ, ବଞ୍ଚିଗଲ ତମେ। ଆଧାର ଆର ବଞ୍ଚେଇ ରଖିଲ, ବଞ୍ଚେଇ ଦେଲ, ବଞ୍ଚିଗଲ ତମେ। ଏ ନାଁ ଚେଞ୍ଜ କର, ଗୋପବନ୍ଧୁଙ୍କ ନାଁ କର, ଗାନ୍ଧୀଙ୍କ କର, ଆଉ କାହାର କରୁଛ କର, କିନ୍ତୁ ଯୋଜନା ନବୀନ ପଟ୍ଟନାୟକର ଆଉ ପାଣ୍ଡିଆନର। ତେଣୁ ତମେ ଆଉ କାଟି ପାରିବନି। ଯାହା ହଉ, ନବୀନ ପଟ୍ଟନାୟକ ଧନ୍ୟବାଦ। ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠଉଛି, ପଠେଇଲେ ରେଟ୍ ଠିକ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ। ପିଆଜ କେଜି 90, ଭେଣ୍ଡି 100, ଜହ୍ନି 100, ପୋଟଳ 250, କୋବି ଗୋଟାକ 70 80, ସାରୁ 90, ଖମ୍ବା ଆଳୁ 80। ଖାଇବୁ କଣ? ତେଲ ବଢିଲା, ଗ୍ୟାସ ବଢିଲା, ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ସୋରିଷ ତେଲ ବଢିଲା, ଘିଅ ବଢିଲା, ଅଟା ବଢିଲା, ଚାଉଳ ରେଟ୍ ବଢିଲା, ମଇଦା ରେଟ୍ ବଢିଲା, ସୁଜି ରେଟ୍ ବଢିଲା। ଅଏ ନରେନ୍ଦ୍ର ମୋଦି, ଅଏ ମୋହନ ମାଝୀ, ଆମେ ବଞ୍ଚିବୁ କେମିତି? ସୁନା ଯୋଉମାନେ ଧନୀ ଲୋକ ତାଙ୍କ ପାଇଁ କରିଛନ୍ତି ନା ଆଉ ଆମ ପାଇଁ କରିଛନ୍ତି?
ବିଜେପି ବାଲା
କୋଉ ଏ ଗରିବ ଲୋକ ଯାଇ ସୁନା କିଣି ପକଉଛନ୍ତି?
ବିଜେପି ବାଲା କହୁଛନ୍ତି କି ତାଙ୍କ ହାତରେ ଦରଦାମ କଣ୍ଟ୍ରୋଲ ନାହିଁ।
ଆଉ ତାହେଲେ ସବୁ ଓହରି ଯାଆନ୍ତୁ, ତୁରନ୍ତ ଇସ୍ତଫା ଦେଇ ଘରକୁ ପଳାନ୍ତୁ, ତୁରନ୍ତ ଇସ୍ତଫା ଦେଇ ଘରକୁ ପଳାନ୍ତୁ। ଆଉ ସେ କିଣୁଛନ୍ତି 45ରେ, 32ରେ ବିକ୍ରି କରିବେ। ମନ୍ତ୍ରୀ ତାଙ୍କ ପେଡିରୁ ଦବ, ତମ ଧାନ କୋଠିରୁ ବିକ୍ରି କରି ଦବ। ୱେଷ୍ଟବେଙ୍ଗଲ ଉପରେ ଚାପ ପକାଅ, ତୁରନ୍ତ ଆସି ଆଳୁ ଅନଲୋଡ ହଉ, ଲୋକେ ପାଆନ୍ତୁ, ରେଟ୍ କମିବ, ନହେଲେ ଆମେ ମଲୁ।